Hello everyone, welcome to our channel. ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଭୋଲକାନର ପାର୍ଟ 2ଟା ପଢ଼ିବା, ଯେଉଁଟାକି ପାର୍ଟ 1ରେ ଅଧା ସାରିଦେଇଛି, ଏବେ ପାର୍ଟ 2ରେ ହିଁ ସବୁ ସରିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜ୍ୱାଳାମୁଖୀର ଶ୍ରେଣୀ ବିଭାଗ ଆମେ ଦେଖିବା। ଜ୍ୱାଳାମୁଖୀ କ'ଣ ଆଗରୁ ଆମେ ସେଇଟା ପଢ଼ି ସାରିଛେ, ଏବେ ତା'ର କେତେ ପ୍ରକାର ଆମେ ଦେଖାଯାଏ ପୃଥିବୀରେ ସେଇଟା ଆମେ ଦେଖିବା। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଜୀବନ୍ତ ଜ୍ୱାଳାମୁଖୀ ବା ଆକ୍ଟିଭ ଭୋଲକାନୋ, ଦୁଇରେ ହେଉଛି ସୁପ୍ତ ଜ୍ୱାଳାମୁଖୀ ବା ଡରମାଣ୍ଟ ଭୋଲକାନୋ, ତିନିରେ ହେଉଛି ମୃତ ଜ୍ୱାଳାମୁଖୀ ବା ଡେଡ୍ ଭୋଲକାନୋ। ଏଇ ତିନିଟା ହେଉଛି ଆମର ଜ୍ୱାଳାମୁଖୀର ମାନେ ବିଭକ୍ତ କରାଯାଇଛି। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଜୀବନ୍ତ ଜ୍ୱାଳାମୁଖୀ ବା ଆକ୍ଟିଭ ଭୋଲକାନୋ। ତ ଫାଷ୍ଟ କ'ଣ ରହିଛି ନା, ଏହି ଜ୍ୱାଳାମୁଖୀର ବର୍ତ୍ତମାନ ଅବସ୍ଥାରେ ଲାଭା ଆଦି ପଦାର୍ଥ ନିର୍ଗତ ହୋଇଥାଏ ବା କିଛି ସମୟ ବ୍ୟବଧାନରେ ଲାଭା ଉଦ୍ଗୀରଣ ହୋଇଥାଏ। ମାନେ ଏବେ ହେଉଛି କିମ୍ବା କିଛି ସମୟ ମଧ୍ୟରେ ବି ହେଇପାରେ। ସେଇଟା ହେଉଛି ଜୀବନ୍ତ, ମାନେ ଜୀବନ୍ତ ହେଇକି ରହିଥାଏ, ଯେତେବେଳେ ତାର ଇଚ୍ଛା ସେତେବେଳେ ସେ ନିର୍ଗତ କରିବ। ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ମେନାଲୁଆ ଆଉ ଗୋଟେ ହାୱାର, ଯେଉଁଟା ହାୱାର ଦ୍ୱୀପପୁଞ୍ଜରେ ରହିଛି। ଇଟାଲୀର ଏଟାନ୍ ଜ୍ୱାଳାମୁଖୀ, ଯେଉଁଟାକି ଦୀର୍ଘ 2500 ବର୍ଷରୁ ଅଗ୍ନି ଉଦ୍ଗୀରଣ ହେଉଛି, ମାନେ ଏବେ ବି ସେ ଚାଲିଛି, 2500 ବର୍ଷ ହେଇଗଲାଣି ଆମର। ତାପରେ ହେଉଛି କ'ଣ ରହିଛି ନା, ସିକିଲ ଦ୍ୱୀପପୁଞ୍ଜରେ କ'ଣ ରହୁଛି ନା, ଷ୍ଟ୍ରୋମାଲ୍ଟ ଭୋଲକାନୋ ପ୍ରତି 15 ମିନିଟ୍ରେ ଥରେ ଅଗ୍ନି ଉଦ୍ଗୀରଣ ହେଉଛି। ତେଣୁ ଏହାକୁ ଭୂ ମଧ୍ୟର ଆଲୋକ ଘର କହିବା, ଲାଇଟ୍ ହାଉସ୍ ଅଫ୍ ମେଡିଟେରିଆନ୍ କୁହାଯାଏ। କେଉଁଟା ଆମର ହେଉଛି ସିକିଲ ଦ୍ୱୀପପୁଞ୍ଜ। ଏଇଟା ଗୋଟେ ରହିବ, ଏକ୍ଜାମରେ ପଡ଼ିପାରିବ, ସର୍ଟ କୋଶ୍ଚିନ୍ ଯେଉଁଟାକି ପ୍ରିଲିମ୍ସରେ। ତ ଏଇଟା ଆମେ ଲେଖି ଲାଇଟ୍ ହାଉସ୍ ଅଫ୍ ମେଡିଟେରିଆନ୍ କିଏ ନା ସିଲିନ୍ ଦ୍ୱୀପପୁଞ୍ଜ। କାହିଁକି ନା 15 ମିନିଟ୍ରେ ସେ ଥରେ ଅଗ୍ନି ଉଦ୍ଗୀରଣ ହୋଇଛି। ତାପରେ ଦେଖିବା ସୁପ୍ତ ଜ୍ୱାଳାମୁଖୀ ବା ଡରମାଣ୍ଟ ଭଲକାନୋ। ଏଇଟା କ'ଣ ନା, ସୁପ୍ତ ଜ୍ୱାଳାମୁଖୀ ଯେଉଁଠି ନିୟମିତ ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ ଅଗ୍ନି ଉଦ୍ଗୀରଣ ହେଉନଥାଏ ବା ବର୍ତ୍ତମାନ ଅବସ୍ଥାରେ ଲାଭା ଆଦି ଅଗ୍ନୀୟ ପଦାର୍ଥ ନିଃସୃତ ହେଉନଥିଲା ମଧ୍ୟ ନିକଟର ଭବିଷ୍ୟତରେ ନିର୍ଗତ ହେବାର ସମ୍ଭାବନା ଥାଏ। ମାନେ ଏଇଟା ଏବେ ହେଉନି, ଆଗରୁ ହେଉଥିଲା, କିନ୍ତୁ ଭବିଷ୍ୟତରେ ଏଇଟା ହେଇପାରିବ। ସେଇଟାକୁ ଆମେ କ'ଣ କହିବା? ସୁପ୍ତ ଜ୍ୱାଳାମୁଖୀ। ଏଇଟା କେଉଁଠି ଦେଖାଯାଉଛି ନା ଇଟାଲୀର ଭେସୁଭିୟମ୍ ଜ୍ୱାଳାମୁଖୀ, ଯେଉଁଟା 1500 ବର୍ଷ ମଧ୍ୟରେ କେବଳ 10 ଥର ଅଗ୍ନି ଉଦ୍ଗୀରଣ ହୋଇଛି। ମାନେ ସେଇଟା ହେବ ଯେ କହିବାନି ଯେ ଆମେ ସେଇଟା ବନ୍ଦ ହେଇଗଲା, ଯେତେ ବର୍ଷ ଯାଉ, କେତେ କେଉଁ ସମୟରେ ହେଇଯିବ ସେଇଟା କେହି କହିପାରିବେ ନାହିଁ। ଆମର ଆଣ୍ଡାମାନ ପୂର୍ବରେ ବୋରେନ୍ ଦ୍ୱୀପପୁଞ୍ଜରେ ଜ୍ୱାଳାମୁଖୀ ଅନେକ ବର୍ଷ ବ୍ୟବଧାନରେ 1991 ମସିହାରେ ଅଗ୍ନି ଉଦ୍ଗୀରଣ ହୋଇଥିଲା। ଏହି ଜ୍ୱାଳାମୁଖୀକୁ ସ୍ଲିପିଂ ଭୋଲକାନୋ ମଧ୍ୟ କହିବା। ମାନେ ସେ ଶୋଇ ଉଠିକି ସେ କ'ଣ ହେଲା, ଶୋଇ ପଡ଼ିଥିଲା, ଆମେ ଭାବିଲୁ ଯେ ଏଇଟା ହେବନି, କିନ୍ତୁ ହେଲା। ଏହାକୁ ସେଥିପାଇଁ ସ୍ଲିପିଂ ଭୋଲକାନୋ କୁହାଯିବ। 1991 ମସିହାର ଆଣ୍ଡାମାନ ପୂର୍ବର ବୋରେନ୍ ଦ୍ୱୀପପୁଞ୍ଜରେ, ଏଇଟା ମନେ ରଖିବେ। ତାପରେ ଦେଖିବା ମୃତ ଜ୍ୱାଳାମୁଖୀ ବା ଡେଡ୍ ଭୋଲକାନୋ, ଯେଉଁଟା ସେ ସରିଯାଇଛି। ଯେଉଁ ଜ୍ୱାଳାମୁଖୀ ଅତୀତରେ ଅଗ୍ନେୟ ପଦାର୍ଥ ଉଦ୍ଗୀରଣ ହେଉଥିଲା, ବର୍ତ୍ତମାନ ତହିଁରେ ଉଦ୍ଗୀରଣ ହେଉନାହିଁ କିମ୍ବା ଭବିଷ୍ୟତରେ ସମ୍ଭବ ମଧ୍ୟ ନୁହେଁ। ସେଇଟା କେଉଁଠି ଅଛି ଆମର ନା ଦକ୍ଷିଣ ଆମେରିକାର ଆଣ୍ଡାଜ ପର୍ବତ, ଦକ୍ଷିଣ ଆମେରିକାର ଆଣ୍ଡାଜ ପର୍ବତରେ ଅବସ୍ଥିତ ଆକାଙ୍ଗୁଆ, ଆଉ ଆଫ୍ରିକାର ଏମ୍ଟି କାନିଆ ଏମ୍ଟି ଆଉ କିଲୋମେଞ୍ଜର ଏହି ଶ୍ରେଣୀର ଅଗ୍ନିଗିରି। ଏ ଦୁଇଟା ମନେ ରଖିବେ। ଏହି ହିସାବରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ବର୍ତ୍ତମାନ ପ୍ରାୟ 535ଟି ଜୀବନ୍ତ ଅଗ୍ନେୟଗିରି ରହିଛି। ସେଥିମଧ୍ୟରୁ 80ଟି ସମୁଦ୍ର ଗର୍ଭରେ ରହିଛି। ତାପରେ ଆସିଲା ବିସ୍ଫୋରଣ ଓ ଉଦ୍ଗୀରଣ ଜାତ ପଦାର୍ଥ ଗୁଡ଼ିକ ଦୃଷ୍ଟିରୁ ଜ୍ୱାଳାମୁଖୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ବିସ୍ଫୋରଣ ଆଉ ଉଦ୍ଗୀରଣ କେମିତି ହେଉଛି କ'ଣ, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ହାୱାର ଜାତୀୟ, ଆଉ ଗୋଟେ ଭିସୁଭିଆ, ଆଉ ପିଲ୍ ଜାତୀୟ, ଆଉ କଦମ ଜ୍ୱାଳାମୁଖୀ ବା ମଡ଼ ଭୋଲକାନୋ ବା କାଦୁଅ, ଆମେ କହିବା କାଦୁଅ ଜ୍ୱାଳାମୁଖୀ, ଯେଉଁଥିରୁ କାଦୁଅ ବାହାରିଥାଏ। ତ ଫାଷ୍ଟ ଦେଖନ୍ତୁ ହାୱାର ଜ୍ୱାଳାମୁଖୀ କେମିତି ବାହାରେ। ହାୱାର ଏକ ଶାନ୍ତ ଓ କିମ୍ବା ଶାନ୍ତ ଉଦ୍ଗୀରଣ କାରଣ ଲାଭା ଅତ୍ୟଧିକ ତରଳ ନୁହେଁ। ସେ କ'ଣ କରେ ନା ଯେତେବେଳେ ବାହାରେ ଏତେ ଜୋରସେ ବାଷ୍ପ ବାହାରେନି, ସେଥିଲାଗି କ'ଣ ହୁଏ, ଏଠାରେ ଗ୍ୟାସ୍ ଓ ଜଳୀୟ ବାଷ୍ପ ହିଂସାତ୍ମକ ନୁହେଁ। ଯେତେବେଳେ ବାହାରେ ସେ କ'ଣ କରେ ନା ଏମିତି ଗୋଲ ଗୋଲ ହେଇକି, ଗୋଲ ଗୋଲ ହେଇକି ବାହାରେ। ଗୋଲ ଗୋଲ ହେଇକି ବାହାରିଲେ ପବନଟା ହେଉଥିବ ନା, ସେଇଟା ପୁରା ଲଞ୍ଜା ତାରା ଭଳିଆ ଦେଖାଯାଏ। ଏଠାରେ ଗ୍ୟାସ୍ ଓ ଜଳୀୟବାଷ୍ପ ହିଂସାତ୍ମକ ନୁହେଁ। Example Mt Canal and Mt Mauna Loa. ଏଠାରେ ପ୍ରବଳ ପବନ ଯୋଗୁଁ ଅଗ୍ନି ଲାଭା ବଲ୍ ତିଆରି କରେ ଆଉ କେଶ ଆକାରରେ ଉଡ଼େ। ଏହାକୁ ଅଗ୍ନିଦେବୀ ବା ପେଲିଙ୍କ କେଶ କୁହାଯାଏ। ଏଟାକୁ ପରୀକ୍ଷାରେ ଏକ୍ଜାମ୍ ଆସିବ ଯେ ଲାଭା ବଲ୍ କେଉଁଠି ତିଆରି ହୁଏ, କେଉଁଠି ହୁଏ ନା ହାୱାର ଜାତୀୟ ଜ୍ୱାଳାମୁଖୀରେ। ଠିକ୍ ଅଛି। ତାପରେ ଆସିବା ଭିସୁଭିଆ ଜାତୀୟ ଜ୍ୱାଳାମୁଖୀ, ଭିସୁଭିୟ। ଏହା ଗୋଟେ ଇଟାଲୀରେ ଅବସ୍ଥିତ। ଏହି ଆଗ୍ନେୟଗିରି ଷ୍ଟ୍ରୋମାବିଆ ଏବଂ ଆଗ୍ନେୟଗିରି ପ୍ରକାରର ଆଗ୍ନେୟଗିରି ସହିତ ସମାନ। ଏହା ଅଧିକ ବିସ୍ଫୋରଣ ଅଟେ। ଆଗ୍ନେୟଗିରିର ଗ୍ୟାସ୍ ଅଧିକ ହିଂସାତ୍ମକ ହୋଇଥାଏ। ତାପରେ ହେଲା 79 AD ପିଲି ପ୍ରଥମେ ଏହି ପ୍ରକାର ବିସ୍ଫୋରଣ ଆଗ୍ନେୟଗିରିକୁ ଦେଖିଲେ, ତେଣୁ ଏହି ଆଗ୍ନେୟଗିରିକୁ ପିନି ପ୍ରକାରର ଆଗ୍ନେୟଗିରି ମଧ୍ୟ କୁହାଯାଏ। ଏହା ଅଧିକ ମାନେ କ'ଣ ହୁଏ ନା ଅଧିକ ଜ୍ୱାଳାମୁଖୀ ବାହାରିଥାଏ। ତାପରେ ହେଉଛି ପିଲିନ୍ ଜାତୀୟ ବା ପିଲିନ୍ ଟାଇପ୍ସର କ'ଣ ନା ଆରବିଆନ୍ ଦ୍ୱୀପରେ ଏହା ଏମ୍ଟି ପିଲ୍ ଆଗ୍ନେୟଗିରି ହେଉଛି ଏହି ପ୍ରକାର ମୁଖ୍ୟ ଆଗ୍ନେୟଗିରି। ଏହା ଏକ ସୁପ୍ତ ଆଗ୍ନେୟଗିରି। ଏହା ସବୁଠୁ ହିଂସାତ୍ମକ, ସବୁଠାରୁ ବିସ୍ଫୋରକ ଆଗ୍ନେୟଗିରି, ବହୁତ ଉଚ୍ଚରେ ଶବ୍ଦ କରେ। ସେଥିପାଇଁ ଏହା ଥରେ ସେଣ୍ଟ ପିୟର ସହରରେ 28,000 ଲୋକଙ୍କର ଜୀବନ ନେଇଥିଲା। କେଉଁଠି? ମାଉଣ୍ଟ ପିଲ୍ରେ। ଆଉ ଇଣ୍ଡୋନେସିଆରେ କ'ଣ ନା ଏମ୍ଟି କାର୍ନାଟିଉ ଅନ୍ୟ ଏକ ପ୍ରକାରର ପେଲିନ୍ ଆଗ୍ନେୟ, ସେ କେତେ ଜଣଙ୍କର 1833 ମସିହାରେ ହଜାର ହଜାର ଲୋକଙ୍କର ଜୀବନ ନେଇଥିଲା। ତାପରେ ହେଲା କଦମ ଜ୍ୱାଳାମୁଖୀ ବା କାଦୁଅ ଜ୍ୱାଳାମୁଖୀ। ସେଥିରୁ ଏହି ଆଗ୍ନେୟଗିରି କୋଣ କାଦୁଅ ଜଳର ଉଦ୍ଗୀରଣ ହେତୁ କାଦୁଅରେ ତିଆରି, ଏହାକୁ କାଦୁଅ ଆଗ୍ନେୟଗିରି କୁହନ୍ତି। କେଉଁଠି ଦେଖାଯାଏ ନା ନ୍ୟୁଜିଲାଣ୍ଡ ସିସିଲରେ ଦେଖାଯାଏ। ଭାରତର ଏକମାତ୍ର ଜନସଂଖ୍ୟା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜର ବାରାଟଙ୍ଗ ଦ୍ୱୀପରେ ଦେଖାଯାଏ। ତାପରେ ଆମେ ଦେଖିବା ଭୋଲକାନୋର ଲ୍ୟାଣ୍ଡଫର୍ମ। ଭୋଲକାନୋର ଲ୍ୟାଣ୍ଡଫର୍ମ ବା ଅଗ୍ନୀୟ ଭୂମି ରୂପ। ଅଗ୍ନି ଉଦ୍ଗୀରଣର ଜନିତ ଭୂ ସଂସ୍ଥାନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଜ୍ୱାଳାମୁଖୀ ସୃଷ୍ଟି ଉନ୍ନତ ଭୂ ପ୍ରକୃତି, ଆଉ ଗୋଟେ ଜ୍ୱାଳାମୁଖୀ ସୃଷ୍ଟି ନିମ୍ନ ଭୂ ପ୍ରକୃତି। ଠିକ୍ ଅଛି, ଏଇଟା ଉନ୍ନତ, ଏଇଟା ନିମ୍ନ। ଫାଷ୍ଟ ଉନ୍ନତ କ'ଣ ନା ଯାହା ଅଗ୍ନି ଉଦ୍ଗୀରଣ ଫଳରେ ସୃଷ୍ଟି ହେଉଥିବା ପାହାଡ଼, ପର୍ବତ ଆଉ ମାଳଭୂମି। ଯେଉଁ ଉଦ୍ଗୀରଣ ଦ୍ୱାରା, ଅଗ୍ନି ଉଦ୍ଗୀରଣ ଦ୍ୱାରା ପାହାଡ଼, ପର୍ବତ ଆଉ ମାଳଭୂମି ତିଆରି ହୋଇଥାଏ। ଆଉ ଜ୍ୱାଳାମୁଖୀର ଶିଷ୍ଟ ନିମ୍ନ କ'ଣ ନା ଜ୍ୱାଳାମୁଖୀ ଏକ ବେସିନ୍ ଆକୃତି ବିଶିଷ୍ଟ ହୋଇଥାଏ। ଜ୍ୱାଳାମୁଖୀରେ ଉଦ୍ଗୀରଣ ହେବା ବନ୍ଦ ହେବା ପରେ ସେଥିରେ କ'ଣ ହୁଏ? ଜଳ ସଞ୍ଚିତ ହୋଇ ରହିଥାଏ ଆଉ ସେଠି ହ୍ରଦ ସୃଷ୍ଟି କରିଥାଏ। ହ୍ରଦର ଗଭୀରକୁ କ'ଣ କହନ୍ତି? କାଲଡେରାସ୍ କୁହାଯାଏ। କାହାକୁ? ହ୍ରଦର ଗଭୀରତାକୁ କାଲଡେରସ୍ କୁହାଯିବ। ସାଧାରଣତଃ ଜ୍ୱାଳାମୁଖୀକୁ ନିଃସୃତ ପଦାର୍ଥର ବିଭିନ୍ନ ପ୍ରକାର କୋନ୍ ସୃଷ୍ଟି ହୋଇଥାଏ। ମାନେ ଯେଉଁଟା ଉଦ୍ଗୀରଣ ହେଉଛି, କେମିତି କୋନ୍ ସୃଷ୍ଟି ହୁଏ, କୋନ୍ ମାନେ ଟିକେ ଖାଲୁଆ ବଙ୍କା କ'ଣ, ତାକୁ ବି ବହୁତ ବିଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଦେଖନ୍ତୁ, ସିଲେଟ୍ କୋନ୍, ଗମ୍ବୁଜା କୋନ୍, ସିଣ୍ଡର କୋନ୍, ଆଉ ରହିଲା ହେଉଛି କମ୍ପୋଜିଟ୍ କୋନ୍, ଆଉ ପାରାସାଇଟିକ୍ କୋନ୍, କୋନ୍ ମାଧ୍ୟସ୍ଥ କୋନ୍ ବା କୋନ୍ ଇନ୍ କୋନ୍, ଲାଭା କେଭ୍ ବା ଲାଭା ଗୁମ୍ଫା, ଲାଭା ପିଲୋ କହିବା ବା ଲାଭାର ତକିଆ କହିବା, ଆଉ ଗମ୍ବୁଜ, ଲାଭାର ମାଳଭୂମି, ଲାଭାର ସମତଳ ଭୂମି, ଆଉ ବ୍ୟାଥେଲିଥ୍, ଆଉ ଗୋଟେ ରହିଲା। ଏତିକି ରହିଛି ଆମର 12ଟା କ'ଣ ସୃଷ୍ଟି ହୁଏ ଆମର ଲାଭାରୁ। ଦେଖନ୍ତୁ, ଫାଷ୍ଟ ହେଉଛି ସିଡେଡ଼ କୋନ୍। ସେଇଟା କେମିତି ନା ପାହାଡ଼ଟା ହେଇଛି, ଏଇଠୁ ବାହାରିଲା ଲାଭା, ଲାଭା ବାହାରିକି ଏପଟେ ତରଳି ଯିବ, ତରଳିକି ଏପଟେ କାଢ଼ି ହେଇଯିବ, ଏପଟେ କାଢ଼ି ହେଇଯିବ, ଆଉ ବାଷ୍ପଟା ବାହାରିବ। ଏଇଟାକୁ ସିଡେଡ଼ କୋନ୍ କହିବା। ତାପରେ ସିଲିଣ୍ଡର କ'ଣ ନା ସିଲିଣ୍ଡର ଭଳିଆ ହେଇଥିବ, ଠିକ୍ ଅଛି, ସିଲିଣ୍ଡର ଟାଇପ୍ର ହେଇଥିବ ଏଇଟା, କିନ୍ତୁ ବନ୍ଦ ଥିବ। ଯେତିକି ଟିକେ ନାକୁ କ'ଣ ମାନେ କଣା ଥିବ, ସେଇଟା ଉପରକୁ ଉପରକୁ ଏମିତି ବାହାରିବ ଲାଭା ଗୁଡ଼ିକ। ତାପରେ ଦେଖା କମ୍ପୋଜିଟ୍ କୋନ୍ କ'ଣ ନା କମ୍ପୋଜିଟ୍ କୋନ୍ ଏଠି ଗଲା ଲାଭା ମଝିରୁ ଫାଳ ହେଇକି ବି ବାହାରିବ, ଆଉ ପର୍ବତର ମଝିରୁ ବାହାରିବ, ଆଉ ଉପରକୁ ବି ଯାଇପାରିବ, କିନ୍ତୁ ମଝିରୁ ହିଁ ବାହାରିବ। ସେଇଟାକୁ କମ୍ପୋଜିଟ୍ କୋନ୍ କହିବା। ତାପରେ ଦେଖନ୍ତୁ, ଲାଭା ଡୋମ୍ କ'ଣ ନା ଲାଭା ବାହାରି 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 କ'ଣ ହେବ, ଡୋମ୍ ଟାଇପ୍ର ହେଇଯାଇଥାଏ, ସେଇଟାକୁ ଲାଭା ଡୋମ୍ ଆମେ କହିବା। ମୁଁ ଭାବୁଛି ବୁଝିପାରିଥିବେ। ତାପରେ ଦେଖିବା ଜ୍ୱାଳାମୁଖୀର ବଣ୍ଟନ କ'ଣ ନା ଡିଷ୍ଟ୍ରିବ୍ୟୁଟର ଅଫ୍ ଭୋଲକାନୋ। ଭାରତ କେବଳ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଜ୍ୱାଳାମୁଖୀ ଦେଖାଯାଇଥାଏ, ଆଉ କେଉଁଠି ଦେଖାଯାଏନି। ଯେଉଁଠି ବି ଆଗରୁ ହେଇଛି, ସେଠି ଗୋଟେ ଲ୍ୟାକ୍ ବନିଯାଇଛି ମହାରାଷ୍ଟ୍ରରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଛରେ। ପୃଥିବୀର ଜ୍ୱାଳାମୁଖୀର ବଣ୍ଟନକୁ ମୁଖ୍ୟତଃ ଚାରି ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ପ୍ରଶାନ୍ତ ମହାସାଗର ର ଅଗ୍ନିବଳୟ, ଯାହା ପାସିଫିକ୍ ରିଙ୍ଗ ଅଫ୍ ଫାୟାର, ଯେଉଁ ପୃଥିବୀ ପୃଷ୍ଠରେ ଅଧିକ ସଂଖ୍ୟାରେ ଜୀବନ୍ତ ଓ ସୁପ୍ତ ଅଗ୍ନେୟଗିରି ଥିବା ଅଞ୍ଚଳକୁ ଯୋଗ କରି ଏକ ବଳୟ କଳ୍ପନା କରାଯାଇଛି। ଏହି ବଳୟକୁ ଅଗ୍ନେୟ ବଳୟ କୁହାଯାଏ। ଏହି ବଳୟ ପ୍ରଶାନ୍ତ ମହାସାଗରର ଉପକୂଳବର୍ତ୍ତୀ କେତେକ ଅଞ୍ଚଳରେ ଦେଇ ବିସ୍ତୃତ ହୋଇଛି। ମୁଖ୍ୟତଃ ରବି, ଆଣ୍ଡେଜ ପର୍ବତ, ଜାପାନ, ଇଣ୍ଡୋନେସିଆ ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ। ତାପରେ ଆସିଲା ଦୁଇରେ ଆଲ୍ପେସ୍ ହିମାଳୟ, ଯେଉଁଟାକି ଆଟଲାଣ୍ଟିକ୍ ମହାସାଗର କାନେରୀ ଦ୍ୱୀପପୁଞ୍ଜଠାରେ ପ୍ରଶାନ୍ତ ମହାସାଗର ଇଣ୍ଡୋନେସିଆ ପର୍ଯ୍ୟନ୍ତ ଏହା ବିସ୍ତୃତ ହେଇଛି। ଏହି ଅଞ୍ଚଳର ଆଲ୍ପସ୍, କାକେସସ୍, ହିମାଳୟ ପର୍ବତ ଆଦି ଜ୍ୱାଳାମୁଖୀ ଗୁଡ଼ିକ ଅବସ୍ଥିତ। ଏହି ବଳୟର ୟେମେନ, ମିଆଁମାର, ଆଣ୍ଡାମାନ ଓ ଇଣ୍ଡୋନେସିଆ ଦ୍ୱୀପପୁଞ୍ଜଠାରେ ଶେଷ ହୋଇଛି। ଏହି ବଳୟ ମିଡ୍ ୱାର୍ଲଡ ଅଫ୍ ବେଲ୍ଟ କହିବା। ଏଇଟା ଗୋଟେ ଆସିବ ଏକ୍ଜାମ୍, ମିଡ୍ ୱାର୍ଲଡ ବେଲ୍ଟ କାହାକୁ କହିବା? କାହାକୁ କହିବା ନା ଆଲ୍ପେସ୍ ହିମାଳୟ ଅଞ୍ଚଳକୁ। ତାପରେ ଦେଖିବା ଆଫ୍ରିକା ଗସ୍ତ ଉପତ୍ୟକା ବା ଆଫ୍ରିକାନ୍ ରିଫ୍ଟ ଭ୍ୟାଲି। ଗିନି ଉପସାଗର ବା ହ୍ରଦ ଅଞ୍ଚଳରେ ପୂର୍ବ ଆଫ୍ରିକାରେ ଲୋହିତ ସାଗର ପର୍ଯ୍ୟନ୍ତ ବିସ୍ତୃତ ଏହି ଅଞ୍ଚଳରେ ଆଫ୍ରିକା ଗସ୍ତ ଉପତ୍ୟକା ଅବସ୍ଥିତ। ଏହାପରେ ଏହି ବଳୟ ଉତ୍ତର ପାଲେଷ୍ଟାଇନ ପର୍ଯ୍ୟନ୍ତ ବିସ୍ତୃତ, ଉତ୍ତର ପାଲେଷ୍ଟାଇନ ପର୍ଯ୍ୟନ୍ତ ବିସ୍ତୃତ। ତାପରେ ଦେଖିବା ଅନେକ ଅଞ୍ଚଳ, ଆଉ ଯାହା ରହିଲା ଅନେକ ଅଞ୍ଚଳ, ଅଦର ଏରିଆ। ମଧ୍ୟ ଆଟଲାଣ୍ଟିକା ଅଞ୍ଚଳ ଭାରତ ମହାସାଗରର ମାଦାଗାସ୍କର ନିକଟରେ ଆଉ ଆଇସଲ୍ୟାଣ୍ଡ, ଆଟଲାଣ୍ଟିକା ରାସ ସାଗର ନିକଟରେ ଅନେକ ଜ୍ୱାଳାମୁଖୀ ଦେଖାଯାଇଥାଏ। ତାପରେ ଆମେ ଦେଖିବା ଜ୍ୱାଳାମୁଖୀର ଉପକାରିତା ଓ ଅପକାରିତା, ଆଡ଼ଭାଣ୍ଟେଜ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ, ତା ବିଷୟରେ ଆମେ ଜାଣିବା। ଫାଷ୍ଟ ଆଡ଼ଭାଣ୍ଟେଜ୍ ଜାଣିବା। ଜ୍ୱାଳାମୁଖୀର ଲାଭା ଉର୍ବର ମାନେ କୃଷ୍ଣ ମୃତ୍ତିକା ସୃଷ୍ଟି କରିଥାଏ। କେଉଁଠି ନା ଭାରତର ଦକ୍ଷିଣର ମୃତ୍ତିକା ଆଉ ୱାଶିଂଟନର ଲାଭା ମୃତ୍ତିକା, ଏ ଦୁଇଟା ତିଆରି କରିଥାଏ। ତାପରେ ହେଲା ଅଗ୍ନେୟ ଉଦ୍ଗୀରଣ ଯୋଗୁଁ ପୃଥିବୀ ଅଭ୍ୟନ୍ତରରୁ କେତେକ ଦୁର୍ଲଭ ଖଣିଜ ପଦାର୍ଥ ପୃଥିବୀ ଉପରକୁ ଆସିଥାଏ। ତାପରେ ଅତୀତରେ ଭୂପୃଷ୍ଠରେ ଅତି ବଡ଼ ଧରଣର ଅଗ୍ନି ଉଦ୍ଗୀରଣ ଫଳରେ ସୁବିସ୍ତୀର୍ଣ୍ଣ ମାଳଭୂମି ସୃଷ୍ଟି ହେଇଛି। କେଉଁଠି ସେଇଟା ଅବସ୍ଥିତ ନା ଦକ୍ଷିଣତ ମାଳଭୂମିର ଉତ୍ତର ପଶ୍ଚିମ ଅଂଶ ବି ସେଥିରେ ତିଆରି, ଆଫ୍ରିକା ମଧ୍ୟ ପୂର୍ବ ଅଂଶ ବି ସେଥିରେ ତିଆରି ଓ ବ୍ରାଜିଲ ମାଳଭୂମି ଦକ୍ଷିଣ ପୂର୍ବ ଅଂଶ ବି ଏଇ ମାଧ୍ୟମରେ ତିଆରି। କେମିତି ନା ଭୂପୃଷ୍ଠରେ ଅଧିକ ମାତ୍ରାରେ ଅଗ୍ନିଶୟ ଫଳରେ ଏଇଟା ତିଆରି ହୋଇଛି ଏଇ ମାଳଭୂମି ଗୁଡ଼ିକ। ଏହା ଯୋଗୁଁ ଆମର ଡିସଆଡ଼ଭାଣ୍ଟେଜ୍ ଦେଖିବା। ଏହା ଯୋଗୁଁ ଧନ ଜୀବନ ନଷ୍ଟ ହୋଇଥାଏ, କୃଷି କ୍ଷେତ୍ର ମଧ୍ୟ ନଷ୍ଟ ହୋଇଥାଏ, ଅନେକ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଫଳରେ ପରିବେଶ ପ୍ରଦୂଷିତ ହୋଇଥାଏ। ଆଉ ରହିଲା କାକଟ ଆଇଲ୍ୟାଣ୍ଡ, କାକ୍ରେଟ୍ ଦ୍ୱୀପପୁଞ୍ଜ ଅଗ୍ନି ଉଦ୍ଗୀରଣ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ନିଶେଷ ହୋଇଗଲା। ଏତିକି ହିଁ ଆମର ଥିଲା ଆମର ଭୋଲକାନୋ ବିଷୟ ପାର୍ଟ 2ଟା। ତ ଏଇଟା ଆମର ସରିଗଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଶା ହିଷ୍ଟ୍ରି ପଢ଼େଇବା, ଗୋଟେ ବିଷୟ ସାରିଦେବା ଖାରବେଳ। ତାପରେ ପୁଣି ମୁଁ ନେକ୍ସଟ ଆସିବି ଜୋଗ୍ରାଫିକୁ। ତ ଜୋଗ୍ରାଫି ଆମର ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା, ଶିଳା ରକ୍ ପଢ଼ିବା ଆମେ, ତା ବିଷୟରେ ମୁଁ ପଢ଼େଇ ସାରିବି। ଏମିତି ଗୋଟେ ଗୋଟେ ଚାପ୍ଟର ଆମେ ସାରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେଠୁ ନୋଟ୍ ବନାନ୍ତୁ। ନୋଟ୍ ବନେଇ ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ସବୁ ନୋଟ୍ ଦେଉଛି। ନୋଟ୍ ତ ମୋର ମନେ ପଡ଼ୁନି ସେଣ୍ଡ କରିବାକୁ, ତ ମୁଁ ଯେତିକି ପାରୁଛି ସେଣ୍ଡ କରୁଛି। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଣ୍ଡ କରି ହେଉନି। ଆଉ ରହିଲା କ'ଣ ନା ଆପଣମାନେ ଏଇଥିରୁ ହିଁ ଭିଡ଼ିଓ ଦେଖିକି ଆପଣ ନୋଟ୍ ବନାନ୍ତୁ, ଯାହାଫଳରେ ଆପଣ କିଛି ଆଡ଼୍ କରିପାରିବେ ଭାବୁଛି। ଆଉ ମୁଁ କିଛିଟା ପିକ୍ଚର୍ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଟା କ'ଣ। ଏଇଟା ଦେଖନ୍ତୁ, ଲାଭା ବଲ୍ ବା ଲାଭା ପିଲୋ କହିବା ଆମେ, ଯେଉଁଟା ଲାଭାରୁ ତିଆରି ହେଇକି ପିଲୋ ଭଳିଆ ହେଇଛି, ତ ଏଇଟାକୁ ଲାଭା ପିଲୋ ଆମେ କହିବା। ନେକ୍ସଟ ଦେଖନ୍ତୁ, ଏଇଟା କାଦୁଅ ମଡ଼, ଯେଉଁଟା ମଡ଼ ଭଲକାନୋ କହିଛି, କାଦୁଅ ଭଳିଆ ଦେଖାହେଉଛି। ତ ଏଇଟା ହେଉଛି ସେଇଟା। ଆଉ ରହିଲା ଏଇଟା ହେଉଛି କୋନ୍ଟା କହିଥିଲି, ପୁରା କୋନ୍ ଭଳିଆ ହେଇଛି, ଏଇଠୁ ଟିକେ ନାକୁ ବାହାରିଛି, ଏଟାକୁ କୋନ୍ ଭୋଲକାନୋ ଆମେ କହିବା। ତ ଆଉ ଯେଉଁ ଗୁଡ଼ାକ ମୁଁ ଦେଖେଇନି, ସେଇଟାକୁ ଆପଣମାନେ କ'ଣ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର କ'ଣ। ଆଉ ଯେଉଁ ସବୁକିଛି ମୁଁ ଯେଉଁଟା ପଢ଼େଇଛି, ସେଇଟା ସବୁ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ଆପଣମାନଙ୍କୁ ସେଇଟା ଜଣାପଡ଼ିବ, ମାଇଣ୍ଡରେ ଗୋଟେ ରହିବ, ଏଇଟା ଏଇ ଟାଇପ୍ର ଦେଖାଯାଉଛି ଆଉ ଏଇଟା କେଉଁଠି ଦେଖାଯାଉଛି। ତ ସେଇ ଟାଇପ୍ର ଆପଣମାନେ ପଢ଼ାପଢ଼ି କରନ୍ତୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you.